ଫ୍ୟାଟି ଲିଭରକୁ ଇଗ୍ନୋର କଲେ ଏହା ସିରୋସିସ୍ ପର୍ଯ୍ୟନ୍ତ ଯାଇପାରେ। ଏହା ଲିଭର ଡ୍ୟାମେଜ ହେବାର ଲାଷ୍ଟ ଷ୍ଟେଜ୍। ସିରୋସିସ୍ ମାନେ ଲିଭର ଧୀରେ ଧୀରେ ହାର୍ଡ ହେଇଯାଏ ଏବଂ ନର୍ମାଲ ଫଙ୍କସନ୍ କରିପାରେନି। ପେଟ ଫୁଲିଯାଏ, ବଡି ୱିକ୍ ଲାଗେ, ୱେଟ୍ ଲସ୍ ହେଇଯାଏ, ସ୍କିନ୍, ଆଖି ସବୁ ହଳଦିଆ ପଡ଼ିଯାଏ। ଏହି ଷ୍ଟେଜରେ ପ୍ରାୟତଃ ଲିଭର ଡ୍ୟାମେଜ ରିଭର୍ସେବୁଲ ହୋଇପାରିନଥାଏ। ଛୋଟ ପ୍ରୋବ୍ଲେମକୁ ଇଗ୍ନୋର କରିଲେ ସମ୍ପୂର୍ଣ୍ଣ ଲିଭରଟି ନଷ୍ଟ ହୋଇଯାଇଥାଏ। ସମୟ ସମୟରେ କ୍ୟାନ୍ସର ବି ହୋଇଯାଇଥାଏ। ଫ୍ୟାଟି ଲିଭର ଠାରୁ ଲିଭର ସିରୋସିସ୍ ଜର୍ଣ୍ଣି ସ୍ଲୋଲି ହୋଇଯାଇଥାଏ। ପ୍ରାଇମେରୀ ଷ୍ଟେଜରେ ବଡି ସେଭଳି କିଛି ସିମ୍ପଟମ୍ ଦେଖାଏ ନାହିଁ, ସେଥିଲାଗି ଆମର ଅବହେଳା ବଢ଼ିଯାଇଥାଏ। କିନ୍ତୁ ଟାଇମଲି ଡାଇଗ୍ନୋସ୍ କରିକି ହେଲ୍ଦି ଆକ୍ଟିଭ ଲାଇଫଷ୍ଟାଇଲ୍ ଦ୍ୱାରା ଗ୍ରେଡ୍ 1ରୁ ଆରାମରେ ରିଭର୍ସ କରିହେବ। କମେଣ୍ଟରେ ଲେଖନ୍ତୁ "ସେଭ୍ ଲିଭର"। ଫଲୋ କରନ୍ତୁ ସିମ୍ପଲ ହେଲ୍ଥ ସାଇନ୍ସ ବୁଝିବା ପାଇଁ।